ମଣ୍ଡି ଅବ୍ୟବସ୍ଥା ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ବୈଠକ। ଉପସ୍ଥିତ ରହିବେ କୃଷି, ସମବାୟ ଏବଂ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ। ଧାନ ଉଠାଣରେ ଉପୁଜୁଥିବା ସମସ୍ୟା ନେଇ ହେବ ଆଲୋଚନା। ଆଜି ମହାନଦୀ ଜଳ ବିବାଦ ବୈଠକ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି 7 ଜଣିଆ କମିଟି। ସାମିଲ ଅଛନ୍ତି ସବୁ ଦଳର ପ୍ରତିନିଧି। ଉଚ୍ଚସ୍ତରୀୟ ବୈଠକରୁ ସମାଧାନର ବାଟ ଫିଟିବା ଆଶା। ଆମ୍ବୁଲାନ୍ସ ସେବାରେ ନୂଆ କରି ଯୋଡ଼ି ହେବ ଆଉ 428ଟି 108 ଆମ୍ବୁଲାନ୍ସ। ନୂଆ ବର୍ଷରେ ରୋଗୀଙ୍କ ସେବାରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ କାର୍ଯ୍ୟକ୍ରମ। ପଲ୍ୟୁସନ ସାର୍ଟିଫିକେଟ୍ ବିନା ପେଟ୍ରୋଲ ମନା ଫତୁଆ। ଗାଡ଼ି ମାଲିକ ଛାନିଆ, ଚିନ୍ତାରେ ପମ୍ପ ମାଲିକ। ଜାନୁଆରୀ 1ରୁ ଲାଗୁ, ମିଳିବ 15 ଦିନର ମହଲତ। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଲମ୍ବା ଲାଇନ୍। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି। କୋରାପୁଟରେ ପାରଦ ସବୁଠୁ କମ୍ 5.5 ଡିଗ୍ରୀ। ବିପଦରେ ଦେଶର 68 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ତଥ୍ୟ। ବ୍ୟକ୍ତିଗତ ତଥ୍ୟ, ଇମେଲ୍ ଏବଂ ପାସୱାର୍ଡ ଲିକ୍। ସତର୍କ କରାଇଲା ମଧ୍ୟପ୍ରଦେଶ ସାଇବର ପୋଲିସ। FBI ଠାରୁ ମିଳିଥିଲା ସୂଚନା। ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। ପ୍ରଥମେ ପାଟଭୁକା ବଳି ଦେଲେ ମୁଖ୍ୟ ପୂଜକ। ଯାତ୍ରା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା। ଆଖପାଖ ଜିଲ୍ଲା ସହ ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି ହଜାର ହଜାର ମାନସିକଧାରୀ।